ଆମେ ଯଦି ଯେକୌଣସି ଲୋକେସନ୍, ମୁଁ ଚ୍ୟାଲେଞ୍ଜ ଦେଉଛି, ଯେଉଁ କଷ୍ଟମର ମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ 65 ଲାକ୍ସରେ ଗୋଟେ ଘର ଆଣିକି ଦେଖାନ୍ତି। ସିଟି ଏକ୍ସପେନ୍ସନ୍ ଟ୍ରେଣ୍ଡକୁ ଯଦି ବି ଆମେ ଦେଖିବା, କୋଉଠି ନା କୋଉଠି ଏ ଏରିଆ ନେକ୍ସଟ ଡେଭଲପ ଏରିଆରେ ନମସ୍କାର, ଜୟ ଜଗନ୍ନାଥ।
ଆଉ ରହିଲାନି ନା ସାର୍।
ମୁଁ ପଙ୍କଜ ସାହୁ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଉତ୍କଳ ଆକ୍ଟିଭିଷ୍ଟକୁ। ଆଜି ଆପଣମାନଙ୍କୁ ଦେଖାଉଛି one of the most unique duplex housing project. ବହୁତ କଷ୍ଟମର ମାନଙ୍କର ସଜେସନ୍ ଥିଲା, ବହୁତ କଷ୍ଟମର ମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଥିଲା, ଯେଉଁ ଏଇ ପ୍ରୋଜେକ୍ଟଟି ଆମେ ମାର୍କେଟିଂ କରିଥିଲୁ, ଏଇ ପ୍ରୋଜେକ୍ଟରେ ଯେଉଁ ଆମେ ସେଲ୍ କରିଥିଲୁ, ଏ ପ୍ରୋଜେକ୍ଟରେ ଏବେ ଅପଡେଟ୍ କ'ଣ ଅଛି, ପ୍ରୋଜେକ୍ଟରେ ଏବେ ଡୁପ୍ଲେକ୍ସ ଆଭେଲେବୁଲ୍ ଅଛି କି ନାହିଁ, ଏସବୁ କୋଶ୍ଚିନ୍ ଆନ୍ସର ସହିତ ଆପଣମାନଙ୍କ ପାଖକୁ ରିପ୍ରେଜେଣ୍ଟ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଣ୍ଡ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ବି ମଧ୍ୟ କରିପାରିବେ। ଆଉ ଆଜିକାର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏଇ ପ୍ରୋଜେକ୍ଟଟି ଆପଣମାନେ ଆଗରୁ ଜାଣିଛନ୍ତି, ମା ବୁଢ଼ୀ ଠାକୁରାଣୀ ଭିଲା ବା ବୁଢ଼ୀ ଠାକୁରାଣୀ କନଷ୍ଟ୍ରକ୍ସନ ଦ୍ୱାରା ଓନ୍ କରାଯାଉଛି। ଡେଭଲପର ବି ବହୁତ ଜେନ୍ୟୁନ୍ ଡେଭଲପର, ଡେଫିନେଟଲି ଆପଣମାନଙ୍କୁ ବଢ଼ିଆ ସେ ସର୍ଭିସ୍ ଦେଇଛନ୍ତି ଏ ପ୍ରୋଜେକ୍ଟରେ। ଆଣ୍ଡ ଆମ ସହିତ ଆଜି ଅଛନ୍ତି ଟିମ୍ ମେମ୍ବର ମିଷ୍ଟର ସମ୍ବିତ ରାଉତ। ତାଙ୍କ ସହିତ ଆମେ ଡାଇରେକ୍ଟଲି ଡିସ୍କସ୍ କରିବା। ସେ ଆମକୁ ଆହୁରି ଓଭରାଲି ଏ ପ୍ରୋଜେକ୍ଟ ବିଷୟରେ, ପ୍ରୋଜେକ୍ଟର ଏମ୍ ବିଷୟରେ ଡେଫିନେଟଲି କିଛି ନା କିଛି ଆପଣମାନଙ୍କୁ ସଜେସନ୍ ଦେବେ। ଆଣ୍ଡ ଡେଫିନେଟଲି ଆପଣମାନଙ୍କର ଯେଉଁ ପରଚେସ୍ କରିବାର ମୁଡ୍ ଥିଲା ଗୋଟେ ଘର ଡାଇରେକ୍ଟଲି, ତା ବି ଭୁବନେଶ୍ୱରରେ କମ୍ ପ୍ରାଇସ୍ ରେଞ୍ଜରେ, ତ ଆପଣମାନଙ୍କର ଡିମାଣ୍ଡ କୋଉଠି ନା କୋଉଠି ଆମେ ଫୁଲଫିଲ୍ କରୁଛୁ ଆପଣମାନଙ୍କୁ ଏଇ ପ୍ରୋଜେକ୍ଟ ଭିତରେ। ସମ୍ବିତ ସାର୍, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ପଙ୍କଜ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ବଢ଼ିଆ ଅଛନ୍ତି?
ଭଲ ଅଛି।
ସେମିତି ବଢ଼ିଆ ଥାଆନ୍ତୁ ଡେଫିନେଟଲି। ବଟ୍ ଆମର ଆଜି ଯେଉଁ ପ୍ରୋଜେକ୍ଟ ଅଛି, ଏଇ ପ୍ରୋଜେକ୍ଟଟି ବହୁତ ୟୁନିକ୍ ପ୍ରୋଜେକ୍ଟ। ପାଖାପାଖି ଆମେ 6-7 ମାସ ପୂର୍ବରୁ ଆମେ ପ୍ରୋଜେକ୍ଟଟି ମାର୍କେଟିଂ କରିଥିଲେ ଆଣ୍ଡ ବହୁତ ସାରା ଡୁପ୍ଲେକ୍ସ ମଧ୍ୟ ସୋଲ୍ଡ ଆଉଟ୍ ହେଇଥିଲା। ଆଜିକାର ଅପଡେଟ୍ ଅଛି କଷ୍ଟମରମାନଙ୍କୁ, ହୁଏତ ଫେଜ୍ 1 ଏବେ କମ୍ପ୍ଲିଟ୍ ହେଇସାରିଲାଣି, ଫେଜ୍ 1ରେ ପ୍ରାୟତଃ ଆଉ ୟୁନିଟ୍ ନାହିଁ। ଫେଜ୍ 2ରେ ଏବେ କ'ଣ ଅପଡେଟ୍ ଚାଲିଛି ଆଣ୍ଡ କ'ଣ କେମିତି ସେଠି ଜଣେ ନେଇପାରିବ ଘର?
ଫେଜ୍ 2କୁ ଆମେ ଯିବା ଆଗରୁ ଫେଜ୍ 1 ଆପଣ ଏବେ ଦେଖିଦିଅନ୍ତୁ। ଫେଜ୍ 1 ଟୁକୁ ଟିକେ ଦେଖନ୍ତୁ। ଫେଜ୍ 1 ଆମେ ଯେତେବେଳେ 7 ମନ୍ଥ ଆଗରୁ କଥା ହେଇଥିଲେ, କିଛି ଜିନିଷ କମ୍ପ୍ଲିଟ୍ ହେଇଥିଲା, କିଛି ଜିନିଷ ଷ୍ଟାର୍ଟ ହେଇଥିଲା, କିଛି ଜିନିଷ ହେଇନଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, ସବୁ ଜିନିଷ କ୍ଲିୟରଲି ଆପଣଙ୍କ ଆଗରେ ଥୁଆ ହେଇଛି, ପୁରା କରେକ୍ଟଲି ଆପଣଙ୍କ ଆଗରେ ଏଲିଭେସନ ଇଏ ସିଏ ଦେଖନ୍ତୁ, ସବୁତିକ ଆପଣଙ୍କ ଆଗରେ ଥୁଆ ହେଇଛି। ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ପାଇଁ 7 ମନ୍ଥ ଆପଣ ଆଗରୁ, 7 ମନ୍ଥ ଆଗରୁ ଆମେ ଦେଖିଥିଲେ, 7 ମନ୍ଥ ଭିତରେ ଦେଖନ୍ତୁ ପୁରା ପ୍ରୋଜେକ୍ଟଟା କମ୍ପ୍ଲିଟ୍। ତାମାନେ ଆପଣ ଜାଣୁଛନ୍ତି କି ଆମେ ଆପଣଙ୍କୁ ଯେଉଁ ୱାଦା ଦେଇଥିଲେ, ସେଇ ହିସାବରେ ଆମେ କରେକ୍ଟଲି କରିକି ଦଉଛେ।
Yes, of course. ଯୋଉଟା ଆମେ ଦେଖିପାରୁଛେ। ଆଣ୍ଡ ଏଇ ପ୍ରୋଜେକ୍ଟରେ ବହୁତ ଜଣ ଲୋକ ଅଲରେଡି ଘର ଶୁଭ ଦେଇକି ରହିଲେଣି। ସେତେବେଳେ ହୁଏତ ଜଣେ ଗୋଟେ ଜଣେ ହିଁ କଷ୍ଟମର ଆମର ରହୁଥିଲେ, ବଟ୍ ଏବେକା ଟାଇମରେ ମୋଷ୍ଟଲି ସବୁ ଘରେ ଆମେ ଦେଖିବାକୁ ପାଉଛନ୍ତି ଯେ ଆମର କଷ୍ଟମର ରହୁଛନ୍ତି। ଯେମିତି ଏଇ ଘରଟି ସେତେବେଳେ ବହୁତ ମାନେ ର ଫୁଟେଜ ମୁଁ ଆପଣମାନଙ୍କୁ ପ୍ଲେ କରିଦେଉଛି 6-7 ମାସ ତଳର। ଦେଖିପାରୁଥିବେ, ସେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା, ବଟ୍ ଏବେକା ଟାଇମରେ ଟ୍ରିପ୍ଲେକ୍ସରେ ଅଲରେଡ଼ି ଆମ କଷ୍ଟମର ରହିଲେଣି। ହୁଏତ ତାଙ୍କର ଆମେ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ, ତାଙ୍କଠୁ ବି ଆମେ କିଛି ବାଇଟ୍ ନେଇଥିଲେ ସେଇ ଟାଇମରେ। ଆପଣମାନେ ସେ ଭିଡ଼ିଓ ବି ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଫ୍ଲାସ୍ କରିଦେଉଛି, ଦେଖିପାରିବେ। ଏଇ ଯେଉଁ ପ୍ରୋଜେକ୍ଟ ଅଛି ସାର୍, ଏ ପ୍ରୋଜେକ୍ଟ ତ ଅଲମୋଷ୍ଟ କମ୍ପ୍ଲିଟେଡ୍ ହେଇଗଲାଣି, ବଟ୍ ଏବେକା ଟାଇମରେ ବହୁତ କଷ୍ଟମରଙ୍କର କୋଶ୍ଚିନ୍ ଆସୁଥିଲା ଯେ ଆମେ ପ୍ରାଇସ୍ କେତେ ଏଠି ଆମେ ଆସ୍କିଂ କରୁଛେ, କାହିଁକିନା ସେତେବେଳେ 60 ଲାକ୍ସ କଷ୍ଟରେ ଆମେ ପ୍ରୋଜେକ୍ଟଟିକୁ ସୋଲ୍ଡ ଆଉଟ୍ କରିଥିଲେ, ସେଲ୍ କରିଥିଲେ। ତ ଏବେକା ଟାଇମରେ ପ୍ରାଇସ୍ କ'ଣ ଅଛି ଏଇ ପ୍ରୋଜେକ୍ଟରେ?
ଏବେ 65 ଲାକ୍ସରେ ଆମେ ଆପଣଙ୍କୁ ଦଉଛେ ଏଇ ପ୍ରୋଜେକ୍ଟଟା। 60 ଲାକ୍ସରେ ଯେତେବେଳେ 7 ମନ୍ଥ ଆଗରୁ ଦେଇଥିଲେ, ସେତେବେଳେ ଯେଉଁ ଏଲିଭେଟ୍ ଥିଲା, ଏବେ ନ୍ୟୁ ଏଲିଭେଟ୍ ସହିତ, ନ୍ୟୁ ଫିଚର ସହିତ, ନ୍ୟୁ ଡିଜାଇନ୍ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ତ 65 ଲାକ୍ସରେ ଭୁବନେଶ୍ୱର ପାଖରେ ଆପଣଙ୍କୁ ମିଳିଯାଉଛି ଜାଗା। ଭୁବନେଶ୍ୱର ପାଖରେ ମିଳିବା ମାନେ କ'ଣ? ଆପଣଙ୍କୁ ଆକ୍ସେସ୍ ମିଳିଗଲା। ଆପଣଙ୍କୁ ଯେକୌଣସି ଜାଗା, ଆପଣ କଲେଜ ହଉ, ହସ୍ପିଟାଲ ହଉ, ଆପଣଙ୍କର ଯେକୌଣସି ଆପଣଙ୍କର IT sector ହଉ, ତ ଆପଣଙ୍କୁ ଆକ୍ସେସ୍ ମିଳିଗଲା। NH ଠାରୁ ଆପଣଙ୍କୁ 9 କିଲୋମିଟର ଏଇଟା ପୁଣି ମିଳୁଛି।
ଓନ୍ଲି 9 kilometre distance?
ଆଜ୍ଞା।
ଓନ୍ଲି 9 kilometre distance?
Only 9 kilometre ଡିଷ୍ଟାନ୍ସରେ ଆପଣଙ୍କୁ ଏଇ ପ୍ରୋଜେକ୍ଟକୁ ଆପଣଙ୍କୁ ଆକ୍ସେସ୍ ମିଳିଯାଉଛି NH ଠାରୁ। NH ରୁ ଆପଣ 9 କିଲୋମିଟର ଆପଣ ଏଇ ଜାଗାକୁ ଆସିବେ, ଦେଖିବେ ଏଇଭଳିଆ ପ୍ରୋଜେକ୍ଟ ଆପଣ 7 ମନ୍ଥ ଯଦି ଆପଣଙ୍କୁ କମ୍ପ୍ଲିଟ୍ ଏତେ ଭଲସେ ଆମେ କରିକି ଦଉଛେ, ତ ଆପଣ ଭାବନ୍ତୁ ଫେଜ୍ 2 ଆମେ କେତେ ଶୀଘ୍ର କରିକି ଆପଣଙ୍କୁ ଦେବେ।
ମାନେ ହ୍ୟାଣ୍ଡ ଓଭରରେ କୌଣସି କମ୍ପ୍ରମାଇଜ କରାଯାଉନି। ଯେଉଁ କମିଟମେଣ୍ଟ କୁହାଯାଉଛି କଷ୍ଟମର ମାନଙ୍କୁ, ସେଇ କମିଟମେଣ୍ଟ ଆମେ ଫୁଲଫିଲ୍ ଆମେ ଗୋଟେ ଘର ଦେଖିଦେବା, ଗୋଟେ ଫିନିଶ୍ଡ ବାଲା ଘର ଦେଖିଦେବା ଯେ କେମିତି ଆମେ କଷ୍ଟମର ମାନଙ୍କୁ ହ୍ୟାଣ୍ଡେଲ କରୁଛେ, କେମିତି ଆମେ ସର୍ଭିସ୍ ଦେଉଛୁ।
କରୁଛେ।
ୟା ପୂର୍ବରୁ ଯେମିତି ଆପଣମାନଙ୍କୁ ବାହାର ଏଲିଭେସନ୍ ମୁଁ ଦେଖେଇଥିଲି, ବାହାର ଏଲିଭେସନରେ ଆମର ଗୋଟେ ଗ୍ୟାରେଜ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। This is the ଗୋଟେ ୱାଇଡ୍ ଗ୍ୟାରେଜ ଆମେ ଦେଖିପାରୁଛେ। ଏଠି ବହୁତ ଭଲ ମାନେ XUV ମଡେଲର ଗାଡ଼ି ମଧ୍ୟ ଆରାମସେ ପାର୍କିଂ। ତ ଯଦି ଆମେ ନେକ୍ସଟ ଆମେ ଭିତରକୁ ଏଣ୍ଟ୍ରି କରୁଛେ, ଆମେ ଜାଣିକି ଫାର୍ଷ୍ଟ ଷ୍ଟେୟାରକେସ୍ଟା ବାହାର ଦେଇଛେ। ଆପଣ ବି କଷ୍ଟମର ମାନେ ଦେଖନ୍ତୁ, ଷ୍ଟେୟାରକେସ୍ଟା ଆମେ ଜାଣିକି ବାହାର ଦେଇଛୁ, କାହିଁକି ନା ଏଠି ରେଣ୍ଟାଲ ମଧ୍ୟ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ ପର୍ପଜରେ ନେଉଛନ୍ତି, ତାହେଲେ ରେଣ୍ଟାଲ ଇନକମ୍ ମଧ୍ୟ ସାର୍ କୋଉଠି ନା କୋଉଠି ଆମେ କଷ୍ଟମର ମାନଙ୍କୁ ଦେଇପାରୁଛନ୍ତି। ଯଦି ଆମେ ଜଣେ ଇନଭେଷ୍ଟ କରୁଛେ 65 ଲାକ୍ସ, ଏଠି ରେଣ୍ଟର କୌଣସି ରେଣ୍ଟ ଲାଗିପାରୁଛି କଥା?
ରେଣ୍ଟ ଆରାମସେ ଆପଣଙ୍କୁ ଲାଗିବ। ଆପଣ ରେଣ୍ଟାଲ ତ ପ୍ରଥମ ଜିନିଷ ଦେଖନ୍ତୁ ନାହିଁ ସେତେ ୱେରେ, କିନ୍ତୁ ଫିର୍ ବି ଆପଣ ଯଦି ରେଣ୍ଟାଲ ନେଇକି ରହିବାକୁ ଚାହୁଁଛନ୍ତି, ଦେଇକି ରହିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପାଖରେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ରେଣ୍ଟାଲରେ ଆପଣଙ୍କୁ ଜାଗା ମିଳିଯିବ, ମାନେ ସରି, ରେଣ୍ଟାଲ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଲୋକ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ।
ରେଣ୍ଟର କୌଣସି ଆଉ ଇସ୍ୟୁଜ୍ ରହିବନି ଏଥିରେ।
ମୋଷ୍ଟଲି ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଯେତିକି ହାଉସିଂ ପ୍ରୋଜେକ୍ଟ ଅଛି, 65 ଲାକ୍ସରେ ମିଳିବାଟା impossible.
Impossible.
As a marketing agency founder, ମୁଁ ଯଦି ଦେଖୁଛି ମାର୍କେଟକୁ, କେତେବେଳେ ନା କେତେବେଳେ ମୋତେ ଫିଲ୍ ହୁଏ ଯେ 65 ଲାକ୍ସ is ମାନେ ଭେରି ମଚ୍ ୱର୍ଥ ଇଟ୍, କାହିଁକି ନା ବିଭିନ୍ନ ଟାଇପ୍ର ଡେଭଲପର ପ୍ରାଇସ୍ ଆମେ ଯଦି କମ୍ପାରିଜନ୍ କରିବା ହାଉସିଂ ପ୍ରୋଜେକ୍ଟରେ, ଗୋଟେ ଡୁପ୍ଲେକ୍ସ ହାଉସିଂ ମିନିମମ୍ ଷ୍ଟାର୍ଟିଂ ହୁଏ 80 ଲାକ୍ସ, 90 ଲାକ୍ସରୁ ମିନିମମ୍ ଷ୍ଟାର୍ଟ ହେଇକି 1.5 CR, 2 CR ମଧ୍ୟ ଆମର ଲୋକେସନ୍ ଉପରେ ଡିପେଣ୍ଡ କରେ, ସେତିକି ବଜେଟ୍ ପର୍ଯ୍ୟନ୍ତ ଯାଏ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଖୋଜୁଛନ୍ତି ଜଣେ ଘର କରିବ, ତ ପ୍ଲଟ୍ ଗୋଟେ କିଣିପାରୁନି, ପ୍ଲଟ୍ର ପ୍ରାଇସେସ୍ ଆକାଶ ଛୁଆଁ। ସେଠି ସେ ଚାହୁଁଛି ମୁଁ ଗୋଟେ ରେଡ଼ିମେଡ୍ ଘର ଗୋଟେ କିଣିବି, ଘର ସହିତ ଫ୍ୟାମିଲି ସହିତ ଖୁସିରେ ଜୀବନଯାପନ କରିବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସ୍ୱପ୍ନ ସାକାର କରୁଛି ଉତ୍କଳ ଆକ୍ଟିଭିଷ୍ଟ। ଆପଣମାନେ ଥରେ ସାଇଟ୍ ଭିଜିଟ୍ କଲେ ହିଁ ଜାଣିପାରିବେ, ଏଇ ଯେଉଁ ସାଇଟ୍ ଅଛି ବହୁତ ଡିମାଣ୍ଡିଂ ସାଇଟ୍। ଆଉ ଏଇ ଡିମାଣ୍ଡିଂ ପ୍ରୋଜେକ୍ଟରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଡିମାଣ୍ଡ ଘର ଆମେ ଦେଇଯାଉଛୁ। ବାହାର ଏଲିଭେସନ୍ କହିବି ଆରମ୍ଭ ଆଉ ଥରେ ଦେଖେଇ ଦିଅନ୍ତୁ। ତ ବାହାର ଏଲିଭେସନରେ ଦେଖିପାରୁଥିବେ, ବାଲକୋନି ମଧ୍ୟ ଆଡେଡ୍ ଅଛି। ବାଲକୋନି ଦେଖିପାରୁଥିବେ, ବାଲକୋନିରେ ଆମେ ଷ୍ଟିଲ୍ ଗ୍ରିଲ୍ ମଧ୍ୟ ଲଗେଇଛେ, ଯାହାକି ଡିଜାଇନକୁ ଆହୁରି ଗୋଟେ ବଢ଼ିଆ
ପ୍ରିମିୟମ୍ ଲୁକ୍।
ଯଦି ସମ୍ବିତ ବାବୁ, ଆମେ ଦେଖିବା, ଆପଣଙ୍କ ହିସାବରେ ଆଜ୍ ଏ କଷ୍ଟମର ଆପଣ ଚିନ୍ତା କରନ୍ତୁ, ଆପଣ ଏଇ ହାଉସ୍କୁ 65 ଲାକ୍ସରେ କେତେ ରେଟିଂ ଦେଇପାରିବେ?
ମୁଁ ଯଦି 5 ଷ୍ଟାର ବଦଳରେ 10 ଷ୍ଟାର ରେଟିଂ ଦିଆହେଉଛି, ତା ଦେହରେ ମୁଁ ଆପଣଙ୍କୁ 11 ଷ୍ଟାର ଦେବି। 5 ବିଏଚ୍କେରେ ଭୁବନେଶ୍ୱର ପାଖରେ 9 କିଲୋମିଟର ଡିଷ୍ଟାନ୍ସ ଭିତରେ ଏତେ ଭଲ ଜାଗାରେ ଏତେ ଭଲ ଘର ଆପଣଙ୍କୁ ମିଳିବା ଇମ୍ପସିବଲ୍। ଆପଣ ଯୋଉଠି ବି ଯାଆନ୍ତୁ, ଇମ୍ପସିବଲ୍। ଆପଣ ଆସନ୍ତୁ, ଏତେ ଶୀଘ୍ର ଜଲ୍ଦି ଆପଣଙ୍କୁ ଘର ଯଦି ଆମେ ରେଡ଼ି କରିକି ଦେଉଛେ, ଏତେ ଭଲ ଲୋକେସନ୍, ଆପଣ ସରାଉଣ୍ଡିଂ ଦେଖନ୍ତୁ, ଏତେ ଭଲ ଲୋକେସନ୍ ଆପଣଙ୍କୁ ଇମ୍ପସିବଲ୍ ଏ ଜାଗାରେ।
ପୁରାପୁରି ଇମ୍ପସିବଲ୍। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ଚିନ୍ତା କରେ ସେଫ୍ଟି ଫାଷ୍ଟ। ସେଫ୍ଟି ପାଇଁ ଆମର କ'ଣ ଅଛି ନା ଗେଟେଡ୍ କମ୍ୟୁନିଟି ଦେଖନ୍ତୁ, ତା ସହିତ ଇଲେକ୍ଟ୍ରିଫିକେସନ୍, କାହିଁକିନା ଘରେ ରହିବେ ଇଲେକ୍ଟ୍ରିକ୍ ଦରକାର। ଉପରେ ଆପଣମାନେ ସୋଲାର ବି ଇନଷ୍ଟଲ୍ କରିପାରିବେ, ନୋ ଡାଉଟ୍, କାହିଁକିନା ଏଠି ବଢ଼ିଆ ସେ ଆପଣମାନେ ଆପଣଙ୍କର ଇଲେକ୍ଟ୍ରିକକୁ ବି ବଚତ, ମାନେ ଇଲେକ୍ଟ୍ରିସିଟିରୁ ବି ଆପଣମାନେ ତାର ବି କଟ୍ ଆଉଟ୍ କରିପାରିବେ। ତାକୁ ଛାଡ଼ିକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ one of the most important thing, that is CCTV. CCTV ଦେଖିପାରୁଥିବେ, ଅଲରେଡ଼ି ଇନଷ୍ଟଲ୍ ଅଛି ଆଣ୍ଡ ୱାର୍କିଂ ଅଛି। ଅଲ୍ ଟାଇମ୍ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସୋସାଇଟି ଉପରେ ରହୁଛନ୍ତି। ଗେଟେଡ୍ କମ୍ୟୁନିଟି ୱିଥ୍ ଇଲେକ୍ଟ୍ରିସିଟି, ପୁରାପୁରି ଆମର ଏର୍ଥିଂଠୁ ଆରମ୍ଭ କରି ସବୁ ଜିନିଷ ପୁରା କରେକ୍ଟ ମାନେ ମ୍ୟାନେଜମେଣ୍ଟ ହେଇଛି। ଦେଖିପାରୁଥିବେ, ସବୁ ଇଣ୍ଡିଭିଜୁଆଲ ବୋରୱେଲ୍ କୋଉଠି ନା କୋଉଠି ଫେସିଲିଟିଜ୍ ଦିଆଯାଉଛି ଆମର ଏଇ ଯେଉଁ ପ୍ରୋଜେକ୍ଟରେ। କେତେ ବଢ଼ିଆ ସୁନ୍ଦର ଲାଗୁଛି, କେତେ ବଢ଼ିଆ ସେ ଫିନିସିଂ କରିକି ଆମର ଏଇ ଡୁପ୍ଲେକ୍ସ ହାଉସଟି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଓନ୍ଲି 65 ଲାକ୍ସ ପ୍ରାଇସ୍ରେ, ଯାହାକି ନିୟର ଟୁ ଇମ୍ପସିବଲ୍। ଭୁବନେଶ୍ୱରରେ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଗୋଟେ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟରୁ, one of the most demanded ପ୍ରୋଜେକ୍ଟରୁ ବହୁତ ଜଣ କଷ୍ଟମର, ମାନେ ସେ ଭିଡ଼ିଓ ଅଲମୋଷ୍ଟ ଆମର 40,000 ଭଳିଆ ଲଙ୍ଗ ଭିଡ଼ିଓରେ ଭ୍ୟୁ ଆସିଲାଣି। ସେଠି କମେଣ୍ଟ ସେକ୍ସନରେ ମୁଁ ଯେତେବେଳେ ଦେଖେ, ସମସ୍ତେ ପଚାରନ୍ତି ଅପଡେଟ୍ କ'ଣ ହେଲା ଆଉ ଏଇ ପ୍ରୋଜେକ୍ଟରେ କିଛି ୟୁନିଟ୍ ଅଛି ନା ନାହିଁ। ବହୁତ ଜଣ ରିଗ୍ରେଟ୍ ବି କରିଛନ୍ତି ଯେ ମୁଁ କାଶ ସେଇ ଟାଇମ୍ରେ କିଣିଥାନ୍ତି। ହ୍ୱାଟ୍ସଆପ୍ରେ ମୁଁ ମେସେଜ ବି ଦେଖିଦେବି। ଏବେ ଜଷ୍ଟ ରିସେଣ୍ଟ 2 ଦିନ ତଳେ ବି ଜଣେ କଷ୍ଟମର ମୋତେ ଫୋନ୍ କରିଥିଲେ ଯେ କାଶ ମୁଁ ସେଇ ଟାଇମ୍ରେ କିଣିଥାନ୍ତି। ବଟ୍ ଏବେକା ଟାଇମ୍ରେ ବି ଆପଣମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି। ହୁଏତ ଏଇ ପ୍ରୋଜେକ୍ଟରୁ ନାହିଁ, ବଟ୍ ୟାର ଫେଜ୍ 2ରେ ଆପଣମାନଙ୍କୁ ମିଳିଯାଉଛି। ୱାନ୍ ଇୟର୍ ଭିତରେ ଏଇ ପ୍ରୋଜେକ୍ଟର ଏବେ ଯେଉଁ କଣ୍ଡିସନ୍ ଅଛି, ଡେଫିନେଟଲି ସେ କଣ୍ଡିସନ୍ ସେକେଣ୍ଡ ପ୍ରୋଜେକ୍ଟର ବି ଥିବ। ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଥିବ, ତା ଭ୍ୟାଲ୍ୟୁ କେଉଁଠି ଥିବ, ସମ୍ବିତ ଭାଇ କହିବେ।
ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଆସିକି ରହୁଛନ୍ତି ଭୁବନେଶ୍ୱର ମାର୍କେଟରେ, ତ ଆପଣ ଭ୍ୟାଲ୍ୟୁ କଥା ଆପଣ ମୋତେ ନ ପଚାରିକି ଆପଣ ଯେକୌଣସି ଆପଣ ନିୟର ଡିୟରକୁ ପଚାରନ୍ତୁ କି ଭୁବନେଶ୍ୱର ମାର୍କେଟରେ ଡବଲ ଅପ୍ ନାହିଁ, ସିଧା ଆପଣ 9x 10x ପାଇବେ ଏ ରେଟ୍ଟା। ତ ଆପଣ ଏବେ ଯିଏ 7 ମାସ ପୂର୍ବରୁ ଏ ଜାଗାକୁ କିଣିଥିଲେ, ତାଙ୍କୁ ଥରେ ଆସିକି ପଚାରନ୍ତୁ କି ତାଙ୍କର ଆକ୍ସେସିବିଲିଟି ଆଉ ତାଙ୍କର ପ୍ରାଇସିଂ ରେଞ୍ଜର କେତେ ଡେଭଲପ୍ ହେଇଗଲାଣି ଏସବୁ ଜିନିଷ ଉପରେ ନେଇକି।
ଡେଫିନେଟଲି ଡେଭଲପମେଣ୍ଟର କୌଣସି କମ୍ପ୍ରମାଇଜ କରାଯାଇନି। ଡେଭଲପର ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ କନଷ୍ଟ୍ରକ୍ସନ, ଚ୍ୟାନେଲ ପାର୍ଟନର ଉତ୍କଳ ଆକ୍ଟିଭିଷ୍ଟ। ଆପଣମାନଙ୍କୁ ସର୍ଭିସ ଦିଆଯାଉଛି, ମାନେ ସର୍ଭିସରେ କୌଣସି ଅସୁବିଧା ଯେମିତି ଆମ କଷ୍ଟମର ପାଇବେନି। ୱାନ୍ସ ଆପଣମାନଙ୍କର ଘର କିଣିବାଠୁ ଆରମ୍ଭ କରିକି ପୋଜେସନ୍ ପର୍ଯ୍ୟନ୍ତ ଯେମିତି ଆମର ଆପଣମାନଙ୍କୁ ସିମ୍ପ୍ଲିଫାଇ କରାଯାଉଛି ସବୁ ଜିନିଷକୁ, ଯାହାଦ୍ୱାରା କି ଆପଣମାନଙ୍କୁ ଲାଇଫ୍ ଟାଇମ୍ କେବେ ପ୍ରୋବ୍ଲେମ୍ ଆସିବନି। ଆମେ ଗୋଟେ ଜାଗା କିଣିଥିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଦେଖିଥିଲୁ ଆଣ୍ଡ ସୋସିଆଲ ମିଡ଼ିଆରୁ ଆମେ ଗୋଟେ ଟ୍ରଷ୍ଟ ହେଇଥିଲା, ଟ୍ରଷ୍ଟ ଯୋଗୁଁ ଆମେ ଆସିଛୁ। ଯଦି ଜଣେ ଆସୁଛନ୍ତି କଷ୍ଟମର, କେମିତି ରିଚ୍ କରିବେ, କେମିତି କୋଉଠି ପହଞ୍ଚିଲେ ତାଙ୍କୁ ସୁବିଧା ହେବ, ଟିକେ କହିଦେବେ ଆମର।
ଆପଣ ଆସିକି ଭୁବନେଶ୍ୱର ଆଡ଼ୁ ଆସନ୍ତୁ କିମ୍ବା କଟକ ଆଡ଼ୁ ଆସନ୍ତୁ, ଆପଣଙ୍କର ଯେଉଁ ମିଟିଂ ପଏଣ୍ଟଟା ରହିବ ସେଇଟା ହେଲା ହଂସପାଳ। ନ୍ୟୁଲି ଏବେ ଆହୁରି ଡେଭଲପ୍ ହେଇଯାଇଛି ସେ ରୋଡ଼ଟା, ପୁରୀ କେନାଲ ରୋଡ଼ଟା। ଆପଣ ସେଇଠୁ ପୁରା ସିଧା ରାସ୍ତା ଧରିବେ 9 କିଲୋମିଟର, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, 9 କିଲୋମିଟରରେ ଆପଣ ପାଇଯିବେ ଏଇ ଲୋକେସନଟା। ଆଉ ସେ ଲୋକେସନକୁ କନେକ୍ଟ କଲା ବେଳକୁ ଆପଣ ଭାବିବେନି କି ଆପଣ ପୁରା ଓନ୍ଲି ପୁରା ଇଏରେ ରୋଡ଼ରେ ଆସୁଛନ୍ତି। ତ ଆପଣ ସେ ସବୁ କମ୍ୟୁନିକେସନ, ଆପଣଙ୍କର ବଡ଼ ବଡ଼ ଆପାର୍ଟମେଣ୍ଟ ନେଇକି, ବଡ଼ ବଡ଼ ଡୁପ୍ଲେକ୍ସ ପ୍ରୋଜେକ୍ଟ ନେଇକି ଆପଣ କ୍ରସ୍ କରି କରି ଆସିବେ, କାହିଁକିନା ଭୁବନେଶ୍ୱର ଏ ଜାଗା ଆପଣଙ୍କୁ କମ୍ୟୁନିକେସନ ଯେଉଁ ରହୁଛି, ଏଇଟା ଡେଭଲପ୍ ହେଇ ହେଇକା ହେଇସାରିଲାଣି। ତ ଆମର ନ୍ୟୁଲି ଏଇଟା ଡେଭଲପ୍ ଜାଗା ନୁହଁ ଯେ ଆପଣଙ୍କୁ ଲାଗିବ କି ନ୍ୟୁଲି ଆସିକି ରହୁଛନ୍ତି, ପରେ 5 ବର୍ଷ ପରେ ଡେଭଲପ୍ ହେବ। ଅଲରେଡ଼ି ଡେଭଲପ୍ ହେଇକି ଅଛି। ଆପଣ ବାଟ ସାରା ଦେଖିବେ କି ଡେଭଲପମେଣ୍ଟ ଫେଜ୍ କେତେ ଜୋରସୋରରେ ଚାଲିଛି। ଆପଣ ରୁହନ୍ତୁ ଆସିକି, ତାପରେ ଦେଖିବେ କି ଆପଣଙ୍କୁ କେତେ ଭଲ ଲାଗୁଛି କି ଆପଣ ଏତେ କମ୍ ପ୍ରାଇସ୍ରେ 65 ଲାଖ ଆମେ ଚାହିଁ
65 lakh is worth it. ଆମେ ଯଦି ଯେକୌଣସି ଲୋକେସନ୍, ମୁଁ ଚ୍ୟାଲେଞ୍ଜ ଦେଉଛି, ଯେଉଁ କଷ୍ଟମର ମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ 65 ଲାକ୍ସରେ ଗୋଟେ ଘର ଆଣିକି ଦେଖାନ୍ତୁ ନା କ'ଣ କହୁଛନ୍ତି? ତ ଆପଣମାନଙ୍କ ପାଇଁ ଏବେ ଗୋଲ୍ଡେନ୍ ଅପରଚ୍ୟୁନିଟି ବାଇ ଉତ୍କଳ ଆକ୍ଟିଭିଷ୍ଟ। ଆଉ ୟାକୁ ଛାଡ଼ିକି ଆମେ ଯଦି ଗୋଟେ ସିଟି ଏକ୍ସପାନେସନର ଟ୍ରେଣ୍ଡ ବି ଫଲୋ କରୁଛନ୍ତି, ବହୁ ଜଣ ଦେଖୁଛନ୍ତି କୋଉଠି ଇନଭେଷ୍ଟମେଣ୍ଟ କରିବା, କେଉଁ ଲୋକେସନ୍ ପର୍ଟିକୁଲାରଲି କୋଉଠି ଇନଭେଷ୍ଟମେଣ୍ଟ କଲେ ତାଙ୍କ ଇନଭେଷ୍ଟମେଣ୍ଟ ଯେମିତି ଡବଲ୍ ହେବ, ଅଲମୋଷ୍ଟ କିଛିଟା ଆପ୍ରିସିଏସନରେ ସେ ତାଙ୍କର ଆଉଟ୍ ହେବେ ସେ ପ୍ରାଇସ୍ ରେଞ୍ଜରୁ ନିଜର ଇନଭେଷ୍ଟମେଣ୍ଟ।
ତାର ଆପ୍ରିସିଏସନ୍ ପାଇଯିବେ। ସିଟି ଏକ୍ସପେନ୍ସନ୍ ଟ୍ରେଣ୍ଡକୁ ଯଦି ବି ଆମେ ଦେଖିବା, କୋଉଠି ନା କୋଉଠି ଏ ଏରିଆ ନେକ୍ସଟ ଡେଭଲପ ଏରିଆରେ
ଆଉ ରହିଲାନି ନା ସାର୍, ଆପଣଙ୍କୁ ଆଉ ଲୋକେସନ୍ ହିସାବରେ ଏକ୍ସପାନେସନ୍ କୁଆଡ଼ୁ ହବ? ଆପଣ ଗୋଟେ ସମୂହ ଆସିକି ରହିଗଲେ ଭୁବନେଶ୍ୱରରେ, ତ ଅଲମୋଷ୍ଟ ଆପଣଙ୍କର ଗୋଟେ କିଲୋମିଟରରେ କେତିକି ଜାଗା, ଯୋଉ ଆପଣ ସିଟି ପ୍ଲାନର ଥାନ୍ତି, ସେ ଆପଣଙ୍କୁ ଲୋକେଟ୍ କରନ୍ତି କି କେତେଟା ଘର ହବ, କେତେ ଲୋକ ରହିବେ। ତ ତା ହିସାବରେ ଭୁବନେଶ୍ୱର is already ଫୁଲ୍। ଆପଣ ଭୁବନେଶ୍ୱରର ନିୟର ଡିୟର ଯାହା ରହିଲା, ଆପଣଙ୍କର ଏପଟରେ ଉତ୍ତରା ଲାଇନ୍ ଯୋଉଟା ପୁରୀ ବାଇପାସ୍, ସେପଟରେ ହଂସପାଳ ଲାଇନ୍, ସେପଟରେ ଆପଣଙ୍କର ଅଦର ସେପଟ ଖୋର୍ଦ୍ଧା ସାଇଡ୍, ଆପଣ ଏବେ ଏଗୁଡ଼ା ହିଁ ଏକ୍ସପ୍ଲାନେସନ୍ ହବ। ବୁଝୁଛନ୍ତି ନା? ଆଗରୁ ଆଉ ଆପଣ କ'ଣ ଲାଗୁଥିଲା କି ଭୁବନେଶ୍ୱର କହିଲେ ଭୁବନେଶ୍ୱର ସିଟି କି ତ ସିଟି କମ୍ପ୍ଲିଟ୍। ଆପଣ ଏବେ ଏଠିକି ହିଁ ଆସିବେ।
ସିଟିରେ ଯଦି ଆମେ ଜଣେ କମ୍ପାରିଜନ୍ କରୁଛନ୍ତି କଷ୍ଟମର, ସିଟି ଭିତରେ କେତେ ପ୍ରାଇସ୍ ରେଞ୍ଜରେ ଏବେ ମିଳିପାରିବ ଆଣ୍ଡ ଆମର ଏଇଠି ପ୍ରାଇସ୍ ରେଞ୍ଜରେ ତାର କେମିତି ଆମେ ଡିଫରେନ୍ସ କରିପାରିବା?
ଆପଣ 2 କୋଟି ତଳକୁ ପାଇବେନି ସିଟିରେ। ମୁଁ ସବୁଠୁ ଲୋଏଷ୍ଟ କହୁଛି ଆପଣଙ୍କୁ, 2 କୋଟି ତଳକୁ ଆପଣ ପାଇବେନି।
ଚ୍ୟାଲେଞ୍ଜିଂ, 2 କୋଟି ଡେଫିନେଟଲି।
ଦୁଇ ଯାହା ତଳୁ ପାଇବେନି। 5 BHK କୋଉଠୁ ପାଇବେ? 2 କୋଟି ତଳକୁ ଆପଣ ପାଇବେନି। ଆପଣ ଏଇଠିକି ଆସନ୍ତୁ। 65 ବାଲା ଦେଖୁଛନ୍ତି କି ନାଇଁ, ଆମେ 65ରେ କିଛି ଘର ଖରାପ ଦଉଛି କି କମ୍ ଦଉଛି, ଆପଣ ଆସିକି ଥରେ ସାଇଟ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଦେଖିଲା ପରେ ସେଠିକି ଯାଆନ୍ତୁ। 2 କ୍ରୋର୍ ଆଉ 65 ଲାଖ ଭିତରେ ରହିବ ଡିଫରେନ୍ସ କ'ଣ ନା ସେଇଠି ଅଲରେଡ଼ି ହାଇପ୍ କ୍ରିଏଟ୍ ହେଇଯାଇଛି। ଏଠି ଆପଣ ଆସିକି ହାଇପ୍ କ୍ରିଏଟ୍ କରିବେ ନିଜେ।
ଆଉ ଗୋଟେ ଜିନିଷଟେ ସାର୍, ମୁଁ ଘରେ ନୋଟିସ୍ କଲି, ତାହେଲେ ଇଣ୍ଡିଭିଜୁଆଲ ଆମକୁ ଦିଆଯାଉଛି ମିଟର, ଯାହାଦ୍ୱାରା କି କଷ୍ଟମର ମାନଙ୍କୁ ଇଲେକ୍ଟ୍ରିସିଟିର କୌଣସି ଫ୍ଲୋରେ ପ୍ରୋବ୍ଲେମ୍ ହେବନି। ଆମେ ଏବେ ଜାଣିବା ଯେ ଆମେ ଯେଉଁ ଘର ପ୍ରୋଭାଇଡ଼ କରୁଛେ ସାର୍, 2 ମହଲା ଘର ପ୍ରୋଭାଇଡ଼ କରୁଛେ, ସୁନ୍ଦର ବି ଦେଖାଯାଉଛି, କେତେ ଲ୍ୟାଣ୍ଡ ଏରିଆର ପ୍ରୋଭାଇଡ଼ କରୁଛେ?
ଆମେ ଏଇଟା 1200 ଲ୍ୟାଣ୍ଡ ଏରିଆରେ 2000 କନଷ୍ଟ୍ରକ୍ସନ୍ ଦଉଛେ। 2000 କନଷ୍ଟ୍ରକ୍ସନ୍ ଆପଣ 5 BHK room ଦଉଛେ, ଯୋଉଟା କି ଆମେ ଏମିତି ବି ରଖିଛେ କି ଆପଣ ଯଦି ଚାହିଁବେ କଷ୍ଟମାଇଜ୍ କରିକି ଆମ ପ୍ଲାନ୍ ଠାରୁ କିଛି ଅଲଗା ଆପଣ କରିବେ, ନିଜ ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କର ଫ୍ୟାମିଲିର କେତେ ଜଣ କ'ଣ ମେମ୍ବର ଅଛନ୍ତି, ସେଇ ହିସାବରେ ଆପଣ କରିପାରିବେ। ଯେମିତିକି ଏଇ ଘରଟାକୁ ଦେଖନ୍ତୁ, ଆମେ ଆପଣଙ୍କୁ ନେଇକି ଭିତରେ ଦେଖେଇବୁ। ଏଇଠି ସିଏ ଚାହିଁଲେ କି ମୋତେ ଗୋଟେ ଠାକୁର ଘର ଏଇ ଗୋଟେ କର୍ଣ୍ଣରରେ ଆପଣଙ୍କୁ ତାଙ୍କୁ ଦରକାର ଥିଲା, ତ ସିଏ ଆଡ୍ କରିଦେଲେ।
ବାସ୍ତୁ ହିସାବରେ ତାଙ୍କର ପରଫେକ୍ଟ ଯୋଉଠି ବି।
ତ ତାଙ୍କ ହିସାବରେ ବାସ୍ତୁ, ଆମେ ଆମ ହିସାବରେ ବାସ୍ତୁ ହିସାବରେ ଏଇଟା ଆପଣଙ୍କୁ ପ୍ଲଟ୍ କଲୁ। ପ୍ଲଟ୍ କଲା ପରେ ଡୁପ୍ଲେକ୍ସକୁ ଆପଣଙ୍କୁ ଡେଭଲପମେଣ୍ଟ କରିକି ଦେଇଦେଲୁ। ବାକି ଆପଣଙ୍କର ପର୍ସନାଲି କିଛି ଯଦି ଚେଞ୍ଜେସ୍ ନେବାର ଅଛି, ଆପଣ ଆମକୁ ସାଙ୍ଗରେ ଡିସ୍କସନ୍ କରିଦେବେ। ଆମେ ସେଇ ହିସାବରେ ଲେଆଉଟ୍ ଚେଞ୍ଜ କରିକି ଆପଣଙ୍କୁ କମ୍ୟୁନିକେଟ୍ କରିଦେବୁ କି ନାଇଁ, ଆମେ ଏଇ ୱେରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବା। ତ ତାପରେ ଆପଣ ଯେତେବେଳେ ଦେଖିବେ କି 2000 ସ୍କୋୟାର ଫୁଟ ଜାଗାରେ 5 BHK, ଏମିତି ନାହିଁ କି ଆପଣ କଞ୍ଜେଷ୍ଟେଡ୍ ଗୋଟେ ରହିଯାଉଛି ଇଏ ସିଏ। ଆପଣ ଭିତରକୁ ଚାଲିକି ଦେଖନ୍ତୁ କି ଆପଣଙ୍କୁ ଜାଗା ପ୍ରପର ପ୍ଲାନିଂରେ ଆପଣଙ୍କର ଷ୍ଟେୟାର କେସ୍ଠୁ ନେଇକି ଆପଣ ପାର୍କିଂ ହଁ।
ଆମେ ଦେଖିବା ଟିକେ। କରିବା ଯାହା ହଉ। ତ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, this is the parking area. ବହୁତ ଡିଜାଇନ୍ ବି ଅଛି, ବହୁତ ବଢ଼ିଆ ଫିନିସିଂ ମାର୍କ ହେଇଛି, ପୁରା ବ୍ରାଣ୍ଡେଡ୍ କ୍ୱାଲିଟିର ୟୁଜ୍ ହେଇଛି। ଦେଖିପାରୁଥିବେ, ସୁଇଚେସ୍ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ କି ଇଏ ହେଉଛି ଆମର ଗୋଟେ ସ୍ଲାଇଡ଼ିଂ ୱିଣ୍ଡୋ। ସ୍ଲାଇଡ଼ିଂ ୱିଣ୍ଡୋ ବେନିଫିଟ୍ ଏଇଆ କି ଆରାମସେ ଆପଣମାନେ ଏସି ଇନଷ୍ଟଲ୍ କରିପାରିବେ, ସେଥିପାଇଁ ଆମର ଏଇ ଜିନିଷଟି ଲଗାଯାଇଛି। ୟା ସହିତ ତା ସହିତ ଏପଟେ ସ୍ଲାଇଡ଼ିଂ ୱିଣ୍ଡୋ ଲଗାଯାଇଛି। ମନ୍ଦିର ପାଇଁ ବି ଆମର ସ୍ପେସ୍ ଅଛି ପୁରାପୁରି, ଯାହାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଯାହାକି ଏଇଠି ଦେଖିପାରୁଥିବେ, ଗୋଟେ ମନ୍ଦିର ପାଇଁ ଆମେ ସ୍ପେସ୍ ଦେଇଛୁ। ମନ୍ଦିର ବି ହେଉଛି ଏଇଠି, ଆମର ଇଟା ବିଟା ବି ଆସିକି ପଡ଼ି ସାରିଲାଣି। ତ ସାଇଡ଼୍ରେ ଇଲେକ୍ଟ୍ରିଫିକେସନ୍ ପାଇଁ ଗୋଟେ ପର୍ସନାଲ ଟ୍ରାନ୍ସଫର୍ମର, ଯାହାକି ଆପଣମାନଙ୍କୁ ଯୋଉଠି 25ଟା ଡୁପ୍ଲେକ୍ସ ଅଛି, 25ଟି ଡୁପ୍ଲେକ୍ସକୁ କୋଉଠି ନା କୋଉଠି ଇଲେକ୍ଟ୍ରିସିଟି ଫ୍ଲୋ କରୁଛି, ଅନବରତ କରିପାରିବ। ଆଉ ବହୁତ ବଢ଼ିଆ ସିକ୍ୟୁରିଟି ସହିତ ସବୁ ଜିନିଷ ମ୍ୟାନେଜମେଣ୍ଟ କଲା ଟିକେ ଆପଣମାନଙ୍କୁ ସର୍ଭିସ୍ ଦେଲା ଟିକେ 65 lakhs worth it। ଆପଣମାନେ ଥରେ ଆସିଲେ, ସାଇଟ୍ ଭିଜିଟ୍ କଲେ ହିଁ ଜାଣିପାରିବେ। ସେକେଣ୍ଡ ଫେଜ୍ରେ ଆମର ଏବେକା ଟାଇମ୍ରେ ସେକେଣ୍ଡ ଫେଜ୍ ଯେଉଁ ଷ୍ଟାର୍ଟ ହେଇଛି, ସେକେଣ୍ଡ ଫେଜ୍ରେ ଏବେ 28ଟା ଡୁପ୍ଲେକ୍ସ ସୋଲ୍ଡ ଆଉଟ୍ ହେଇସାରିଲାଣି। ମାତ୍ର 60ଟା ୟୁନିଟ୍ ଅଛି। 60ଟା ୟୁନିଟ୍ରୁ ରାପିଡଲି ସେଲ୍ ହେଉଛି ଆଣ୍ଡ ଡେଭଲପମେଣ୍ଟ ବି ରାପିଡଲି ହେଉଛି। ଆପଣମାନେ ଥରେ ଆସିଲେ ସେକେଣ୍ଡ ଫେଜ୍ ଟୁଟା ବି ଦେଖିପାରିବେ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ତାହା ଆପଣମାନେ କ୍ଲିୟର ହେଇପାରିବେ। ସମ୍ବିତ ସାର୍ ଆପଣଙ୍କୁ ଗାଇଡ୍ କରିବେ। ସାର୍, ଟିକେ ଆମ କଷ୍ଟମରମାନଙ୍କୁ ଗାଇଡ୍ କରିବେ। ଆଜିକାର ଭିଡ଼ିଓ ହୁଏତ କୋଉଠି ନା କୋଉଠି ଲମ୍ବା ହେଇସାରିଛି, ବଟ୍ ମୁଁ ଚାହୁଁଛି କଷ୍ଟମର ମାନେ ସବୁ ଇନଫର୍ମେସନ୍ ପାଆନ୍ତୁ। "जल्दी का काम शैतान का होता है", ଏଇଟା ଆମେ ଶୁଣିଛନ୍ତି ଗୋଟେ ଡାଇଲଗଟେ। 65 ଲାକ୍ସରେ ଆପଣମାନଙ୍କୁ ଦିଆଯାଉଛି ଗୋଟେ ଡୁପ୍ଲେକ୍ସ ହାଉସିଂ ପ୍ରୋଜେକ୍ଟ, ଡୁପ୍ଲେକ୍ସ ଘର ବାଇ ଉତ୍କଳ ଆକ୍ଟିଭିଷ୍ଟ। Thank you guys, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମ୍ବିତ ବାବୁ, ରହିଲି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।